ଦ୍ରୁତଗତିରେ ଚାଲିଛି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ଉନ୍ନତିକରଣ। ସରିଲାଣି 85% କାମ। 4-5 ମାସ ମଧ୍ୟରେ ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଖର୍ଚ୍ଚ ହେଉଛି 180 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କଲେ 5ଟି ସଚିବ, ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର ଉପସ୍ଥିତିରେ ଅନୁଧ୍ୟାନ। ଏମ୍ସ ପ୍ଲସ୍ ହସ୍ପିଟାଲରେ ରୂପାନ୍ତରିତ ହେଉଛି କଟକ ଏସ୍ସିବି ମେଡିକାଲ। ପ୍ରଥମ ପର୍ଯ୍ୟାୟରେ ସ୍ଥାନାନ୍ତର ହେବ ଓଡ଼ିଶାର ସର୍ବବୃହତ୍ ରେଡ୍କ୍ରସ୍ ରକ୍ତ ଭଣ୍ଡାର। ଜୁନ୍ ଶେଷ ସୁଦ୍ଧା ବୋସ୍ କ୍ୟାମ୍ପସରେ କାର୍ଯ୍ୟ ହେବ ନୂତନ ବିଲ୍ଡିଂ। ଥାଲାସେମିଆ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଡେ କେୟାର, ଅତ୍ୟାଧୁନିକ ବ୍ଲଡ୍ ଗ୍ରୁପିଂ ଓ ଆଫେରେସିସ୍ ମେସିନ୍। ହ୍ରାସ ପାଉଛି ରାଜଧାନୀର ଭୂତଳ ଜଳସ୍ତର। ବିଏମ୍ସିର ପଦକ୍ଷେପ। 115 ପୋଖରୀର ହେବ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ। ବିନିଯୋଗ ହେବ 50 କୋଟିରୁ ଅଧିକ ଟଙ୍କା। ମୁକ୍ତା ଯୋଜନାରେ ଏସ୍ଏଚ୍ଜିଙ୍କୁ ଦିଆଯାଇଛି କାର୍ଯ୍ୟାଦେଶ। ଶେଷ ହେବା ପରେ ଅଞ୍ଚଳବାସୀଙ୍କୁ ଦିଆଯିବ ରକ୍ଷଣାବେକ୍ଷଣ ଦାୟିତ୍ୱ। ଭୁବନେଶ୍ୱରବାସୀଙ୍କ ସ୍ୱାଗତ। ସୁନ୍ଦରଗଡ଼ ଛରାଖାନି ଗାଁରେ 2 ଜଣଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। 16 ଜଣଙ୍କୁ ଗିରଫ କଲା ଭସ୍ମା ଥାନା ପୋଲିସ। ପୂର୍ବ ଶତ୍ରୁତାରୁ କାଠଫାଳିଆ ଓ ହାତୁଡ଼ିରେ ପିଟି ପିଟି କରିଥିଲେ ହତ୍ୟା। ମୃତକ ରଞ୍ଜିତ ମଗ୍ଧା, ରାଧେଶ୍ୟାମ ରକ୍ସା। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତଦନ୍ତ। ଖୁବ୍ ଶୀଘ୍ର ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ। ବ୍ରହ୍ମପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 5 ସାଙ୍ଗ, 3 ଉଦ୍ଧାର, 2 ଜଣଙ୍କ ମୃତ୍ୟୁ। 10 ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର ହେଲା ମୃତଦେହ। ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ ଏୟାରକ୍ରାଫ୍ଟ, କୋଷ୍ଟଗାର୍ଡ। ଛାତ୍ରୀଙ୍କ ମୃତ୍ୟୁ ନେଇ ଆସିକା ହରେକୃଷ୍ଣପୁର ଗାଁରେ ଶୋକର ଛାୟା। ନିଶା ମାଫିଆଙ୍କ ବିରୋଧରେ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ। ବ୍ୟାପକ ହେଉଛି ହ୍ୱାଇଟ୍ ସ୍ପାଇଡର ଅଭିଯାନ। ପ୍ରଥମ ଥର ପାଇଁ ତଡ଼ିପାର କଲା ପୋଲିସ। ନିଶା ବେପାରୀ ଚକ୍ରଧର ସାହୁ ଭୁବନେଶ୍ୱରରୁ 6 ମାସ ପାଇଁ ତଡ଼ିପାର। ଚନ୍ଦ୍ରଶେଖରପୁର ଓ ଇନ୍ଫୋସିଟି ଥାନାରେ ଅଭିଯୁକ୍ତ ବିରୋଧରେ 3ଟି କେସ୍। ଘରଭଡ଼ା ପାଇଁ ପଚାରି ବୃଦ୍ଧାଙ୍କଠାରୁ ସୁନା ଚେନ୍ ଲୁଟ୍। ଜଣେ ଲୁଟେରାଙ୍କୁ ଧରି ନିସ୍ତୁକ ପିଟିଲେ ଲୋକେ। ଭୁବନେଶ୍ୱର ଟ୍ରେଜେରୀ ଅଫିସ ପଛପଟ କ୍ୱାର୍ଟର୍ସରୁ ଲୁଟିବାକୁ ପ୍ରୟାସ। ଉଦ୍ଧାର କରି ଥାନାକୁ ନେଲା ପିସିଆର୍ ଭ୍ୟାନ୍। ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଗ୍ୟାଙ୍ଗ ଅପରେଟ୍ କରୁଥିବା ସନ୍ଦେହ। ସୂଚନା ଦେବାକୁ ପୋଲିସର ଅପିଲ। ସ୍ନାନବେଦୀରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଦୈତାପତି ସେବାୟତଙ୍କ ଦ୍ୱାରା ଚାଲିବ ଗୁପ୍ତ ଉପଚାର। ପୂଜା ପାଇବେ ପଟିଦିଅଁ। ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କରୁଛନ୍ତି ଚିତ୍ରକର ସେବାୟତ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଦୈତାଙ୍କ ସହ ପ୍ରଶାସନର ଆଲୋଚନା। ବ୍ୟାରିକେଡ୍ରେ ଯିବେ ଶ୍ରଦ୍ଧାଳୁ।